Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 35, ଶିକ୍ଷଣ ଫଳାଫଳ। କୌଣସି ଚିତ୍ର କିମ୍ବା ଦୃଶ୍ୟକୁ ଦେଖି ସେହି ଅନୁଭୂତିକୁ ନିଜ ଢଙ୍ଗରେ ମୌଖିକ ବା ସାଙ୍କେତିକ ଭାଷାରେ ବ୍ୟକ୍ତ କରିବା। ଆଚ୍ଛା, ଗୋଟେ ବଢ଼ିଆ ଚିତ୍ରଟିଏ ଦିଆହେଇଛି, ଦେଖ, ସୁନ୍ଦର ଚିତ୍ରଟିଏ। ଏହି ଚିତ୍ର ଦେଖିବା ଆଉ ସେଇ ଚିତ୍ର ବିଷୟରେ ଆମେ ଗୋଟିଏ ପାରାଗ୍ରାଫଟିଏ ଲେଖିବା। ତ ଦେଖିନିଅ, ଚିତ୍ରଟି କେତେ ସୁନ୍ଦର ହେଇଛି। ସୂର୍ଯ୍ୟ ଉଦୟ ହେଉଛନ୍ତି, କୃଷକ ତାର ହଳ କରିବା ପାଇଁକା ଗଲାଣି। ଏଠି ଗୋଟେ ଲୋକ କେମିତି ବସିଛନ୍ତି। ଆଚ୍ଛା, ବଢିଆ ହେଇଛି ନା? ଏଠି ସ୍ତ୍ରୀ ଲୋକଟେ ପାଣି ନେଉଛନ୍ତି କୂଅରୁ। ତ ବଢିଆ ଚିତ୍ରଟି ହେଇଛି। ତ ଚାଲ, ଏବେ ତାକୁ ଆମେ ପାରାଗ୍ରାଫରେ ଲେଖିବା। ଏହା ଗୋଟିଏ ଗ୍ରାମର ଦୃଶ୍ୟ। ଏଇଟା ନିଶ୍ଚିତ ଭାବରେ ଗୋଟେ ଗାଁର ଦୃଶ୍ୟ। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି ଆଉ ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ବାହାରିଛନ୍ତି। ପକ୍ଷୀମାନେ ସବୁ ଉଡ଼ିଲେଣି ଖାଇବାକୁ ଖୋଜିବାକୁ, ନାଇଁ? କୃଷକଟି ବିଲକୁ ବଳଦମାନଙ୍କ ସହିତ ଯାଉଛି, ହଳ କରିବ ଯାଉଛି ବିଲକୁ। ନବବଧୂଟି ଗାଧୋଇ ସାରି ପାଣି ନେଇ ଘରକୁ ଯାଉଅଛି। ପୋଖରୀରେ ପଦ୍ମ ଫୁଲ ଫୁଟିଅଛି। ଲୋକଟି ପିଣ୍ଡାରେ ବସି ଦାନ୍ତ ଘଷୁଅଛି। ଆରେ ବାহ, ହେଇଗଲା ଆମର ବଢିଆ ବାକ୍ୟ ଗୁଡ଼ିକ ଆମେ ଲେଖିନେଲେ। ତ ଏଥିସହିତ କାର୍ଯ୍ୟଫର୍ଦ୍ଦଟି ମଧ୍ୟ ଏଇଠି ସରିଗଲା। ତ ଏବେ ଚାଲ କାର୍ଯ୍ୟଫର୍ଦ୍ଦ 36କୁ ଯିବା, କ'ଣ ଅଛି ସେଥିରେ ଦେଖିବା। କାର୍ଯ୍ୟଫର୍ଦ୍ଦ 36, ଶିକ୍ଷଣ କାର୍ଯ୍ୟ 1, ଆସ ପଢିବା ଓ ଜାଣିବା। ଆଚ୍ଛା, କ'ଣ ଅଛି ଆମକୁ ଚାଲ ପଢିବା, କ'ଣ ଜାଣିବା। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ଭାରତବାସୀ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ଏହି ଦିନ ଆମେ ଇଂରେଜ ଶାସନ ଠାରୁ ମୁକ୍ତ ହେଲୁ, ନିଜେ ନିଜକୁ ଶାସନ କଲୁ। ଇଂରେଜ ଶାସକମାନଙ୍କ ଅତ୍ୟାଚାରରୁ ଆମେ ମୁକ୍ତି ଲାଭ କଲୁ। ଆମେ ଆମର ସରକାର ଗଢ଼ିଲୁ, ଶାସନ ଭାର ଧରିଲୁ ଓ ଆମର ଶାସକ ବାଛିଲୁ। ଆଜି ଭାରତ ଏକ ଗଣତନ୍ତ୍ର ଦେଶ ଭାବରେ ପରିଚିତ। ଅନେକ ଦୁଃଖ କଷ୍ଟ ନିର୍ଯାତନା ସହି ସ୍ୱାଧୀନତା ହାସଲ କରିଛୁ। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଆମେ ପରିଚାଳିତ ହୋଇ ଦେଶକୁ ସ୍ୱାଧୀନ କରିଛୁ। ଏହି ଦିନ ଆମେ ଜାତୀୟ ସଙ୍ଗୀତ ଗାନ କରିଥାଉ। ଆଚ୍ଛା, ତମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛ, ସେ କଥା ଏଠି କୁହାଯାଇଛି। ସେଦିନ ଆମର ଦେଶ ଇଂରେଜ ଶାସନ ଠାରୁ ମୁକ୍ତ ହୋଇଥିଲା। ଆମେ ନିଜେ ଆମ ନିଜକୁ ଶାସନ କଲୁ ଆଉ ଇଂରେଜ ଶାସନ ଯେଉଁ ଅତ୍ୟାଚାର ଆମ ଉପରେ କରୁଥିଲେ, ସେଥିରୁ ଆମେ ମୁକ୍ତି ପାଇଲୁ। ଆମେ ନିଜେ ଆମର ସରକାର ଗଢ଼ିଲୁ ଆଉ ନିଜେ ଭାରତ ଆମର ଗୋଟେ ଗଣତନ୍ତ୍ର ଦେଶ ଭାବରେ ସେବେଠାରୁ ପରିଚିତ ହେଇଗଲା। ବହୁତ ଦୁଃଖ କଷ୍ଟ ସହିକରି ସେ ସ୍ୱାଧୀନତା ହାସଲ କରିଛନ୍ତି। ଆମର ଜାତିର ପିତା କିଏ ନା ମହାତ୍ମା ଗାନ୍ଧୀ। ସେ ବହୁତ କଷ୍ଟ ସହିଛନ୍ତି, ଦୁଃଖ ସହିଛନ୍ତି, ନିର୍ଯାତନା ସହିଛନ୍ତି ଏବଂ ତାଙ୍କରି ପ୍ରେରଣାରେ ହିଁ ଆମ ଦେଶ ସ୍ୱାଧୀନ ହେଇଛି। ତେଣୁ ଏହି ଦିନ ମଧ୍ୟ ଆମେ ଜାତୀୟ ସଙ୍ଗୀତ ଆମର ଗାନ କରିଥାଉ। ଠିକ ଅଛି, ତାପରେ ଚାଲ ଶିକ୍ଷଣ କାର୍ଯ୍ୟ କରିବା। କ'ଣ ଅଛି ଆମକୁ ଦିଆହେଇଛି ପାଠ? ଶିକ୍ଷଣ କାର୍ଯ୍ୟ 2, 1 ନମ୍ବର, ଉପରେ ଲିଖିତ ଅନୁଚ୍ଛେଦରୁ କେତେକ ପ୍ରଶ୍ନ ତିଆରି କରିବା। ଆଚ୍ଛା, ଆମେ ଅନୁଚ୍ଛେଦଟିକୁ ପଢି ନେଲେ, ଏବେ ତାର ପ୍ରଶ୍ନ କରିବା। ସବୁବେଳେ ପ୍ରଶ୍ନ ଦିଆହେଇଥାଏ, ଆମେ ଉତ୍ତର କରୁ, କିନ୍ତୁ ଏଥରକ ଦିଆହେଇଛି କ'ଣ? ଉତ୍ତର। ପ୍ୟାସେଜଟିକୁ ପଢିବା, ଅନୁଚ୍ଛେଦଟିକୁ ପଢିବା ଆଉ ଆମେ ନିଜେ ନିଜେ ପ୍ରଶ୍ନ ତିଆରି କରିବା। ଆଚ୍ଛା, ଶିକ୍ଷଣ କାର୍ଯ୍ୟ କରିବା ପୂର୍ବରୁ ତମକୁ ଗୋଟେ କଥା ମନେ ପକେଇ ଦିଏ। ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ଯେଉଁ ଘଣ୍ଟି ଭଳିଆ ଚିହ୍ନଟେ ନାହିଁ, ତାକୁ ଅନ୍ କରିଦିଅ। କାହିଁକି ନା ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଦେଖିନେବ। ତୁମକୁ ଆଉ ଖୋଜିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି। ବୁଝିପାରିଲ? ଆଉ ଲାଇକ୍ ମଧ୍ୟ କର ଆଉ ତୁମ ସାଙ୍ଗମାନଙ୍କୁ ଯେତେ ପାରୁଛ ସେୟାର ମଧ୍ୟ କର। ଆଉ କମେଣ୍ଟ ସେକ୍ସନ ଦେଖିଛ, କମେଣ୍ଟ ସେକ୍ସନରେ ଭଲ ଭଲ କମେଣ୍ଟ ସବୁ କରିବ। ଠିକ୍ ଅଛି? ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟକୁ ଯିବା। 1 ନମ୍ବର, ଉପରେ ଲିଖିତ ଅନୁଚ୍ଛେଦରୁ କେତେକ ପ୍ରଶ୍ନ ତିଆରି କରିବା। କ ଗୋଟେ ପ୍ରଶ୍ନ କ'ଣ କରିବା ନା, ଭାରତବାସୀ କେବେ ସ୍ୱାଧୀନତା ଦିବସ ପାଳନ କରନ୍ତି? ଆମେ କେବେ ସ୍ୱାଧୀନତା ଦିବସ ପାଳନ କରୁଛେ? ପ୍ରତିବର୍ଷ ଅଗଷ୍ଟ 15କୁ ଆମେ ଭାରତବାସୀ ମାନେ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ତ ସେଟାକୁ ପ୍ରଶ୍ନରେ ଲେଖିନେଲେ, ଭାରତବାସୀ କେବେ ସ୍ୱାଧୀନତା ଦିବସ ପାଳନ କରନ୍ତି? ଖ, ଆମେ କେଉଁ ଦିନ ଇଂରେଜ ଶାସନ ଠାରୁ ମୁକ୍ତ ହେଲୁ? କେଉଁ ଦିନ ଆମେ ମୁକ୍ତ ହେଇଛେ? ଅଗଷ୍ଟ 15, ସେଇଦିନ ଆମେ ମୁକ୍ତ ହେଇଛେ ଇଂରେଜ ଶାସନ ଠାରୁ, ନାଇଁ? ତ ସେଟାକୁ ପ୍ରଶ୍ନ କରିନେବା, ଆମେ କେଉଁ ଦିନ ଇଂରେଜ ଶାସନ ଠାରୁ ମୁକ୍ତ ହେଲୁ? ଗ, ଆମର ଜାତିର ପିତା କିଏ? କିଏ କହିଲ? ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ପ୍ରଶ୍ନ ହେଇଗଲା ଆମର, ଆମର ଜାତିର ପିତା କିଏ? ଘ, ଆମେ କେବେ ଜାତୀୟ ସଙ୍ଗୀତ ଗାନ କରୁ? କେବେ ଆମେ ଜାତୀୟ ସଙ୍ଗୀତ ଗାନ କରୁଛେ? ଅଗଷ୍ଟ 15 ଆଉ ଜାନୁଆରୀ 26ରେ ମଧ୍ୟ ଗାନ କରୁଛେ, ନାଇଁ? ଆଚ୍ଛା, ତ ଆମେ ପ୍ରଶ୍ନ ଗୁଡ଼ିକ କରିନେଲେ, ବଢ଼ିଆ ମଜା ମଧ୍ୟ ଲାଗିଲା। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3ରେ ଆମର ଗୋଟେ ସ୍ତମ୍ଭ ମିଳନ କରିବାର ଅଛି। କ ସ୍ତମ୍ଭରେ ଖ ସ୍ତମ୍ଭ ମିଳନ କରିବା। ଆସ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରୁ ସମ୍ପର୍କିତ ଶବ୍ଦ କିଛି ଗାର ଟାଣି ଯୋଗ କରିବା। ଆଚ୍ଛା, କ ସ୍ତମ୍ଭରେ ଆମକୁ କିଛି ଶବ୍ଦ ଦିଆହେଇଛି ଆଉ ସେଇ ସମ୍ପର୍କିତ ଶବ୍ଦ ଆମର ଖ ସ୍ତମ୍ଭରେ ଦିଆହେଇଛି, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଅଗଷ୍ଟ 15 ଜାତୀୟ, ଜାତିର ପିତା ଭାରତ। ଖ ସ୍ତମ୍ଭରେ ରହିଲା ମହାତ୍ମା ଗାନ୍ଧୀ, ସଙ୍ଗୀତ, ଗଣତନ୍ତ୍ର ରାଷ୍ଟ୍ର, ସ୍ୱାଧୀନତା ଦିବସ, ଇଂରେଜ ଶାସନ। ଆଚ୍ଛା, ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ, ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଜାତୀୟ, ଜାତୀୟ ସଙ୍ଗୀତ, ୟାକୁ ଗାର ଟାଣି ଯୋଡ଼ିଦେବା। ଜାତିର ପିତା କିଏ? ମହାତ୍ମା ଗାନ୍ଧୀ, ତେଣୁ ୟାଙ୍କୁ ଗାର ଟାଣିକି ଯୋଡ଼ିଦେବା। ଭାରତ, ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ତ ଏଠି ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ସହିତ ଗାର ଟାଣିକି ଯୋଡ଼ିଦେବା। ହେଇଗଲା। ଏଥିସହିତ ଆମର ୱାର୍କସିଟ୍ ମଧ୍ୟ ଏଇଠି ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ମୋର ଆଉ ଗୋଟିଏ ଚ୍ୟାନେଲ ମଧ୍ୟ ଅଛି, ଯାହାର ନାଁ ହେଉଛି The English Hub with Archana। ତୁମେମାନେ ସେଟାକୁ ସର୍ଚ୍ଚ କରିନିଅ ଆଉ ସର୍ଚ୍ଚ କଲେ ଆସିବ ଇଂଲିଶ ହବ୍ ୱିଥ୍ ଅର୍ଚ୍ଚନା। ତାକୁ ସବସ୍କ୍ରାଇବ୍ କର। ସେଥିରେ ଆମର ଇଂଲିଶର ବଢ଼ିଆ ବଢ଼ିଆ ଗ୍ରାମାର ସବୁ ଭିଡ଼ିଓ ଅପଲୋଡ଼ ହେଉଛି, ତୁମମାନଙ୍କର ବହୁତ କାମରେ ଆସିବ। ତୁମେମାନେ ଦେଖ, ବୁଝ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର। ଠିକ୍ ଅଛି? ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye bye, take care and keep learning.